ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ବିଇଡ଼ି ଏକ୍ଜାମ୍ 2023ର 2 year B.Ed, 2 year B.Ed 2023ର ଓଡ଼ିଶାର ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲାବସ୍ କ'ଣ ରହିବ, ତା'ର ଫିଜ୍ କେତେ ଟଙ୍କା ପଡ଼ିବ ପଢ଼ିବା ପାଇଁ ଆପଣଙ୍କୁ, ତା'ର ଆଡ଼ମିସନ୍ ଡେଟ୍ କେବେ ରହିବ ବା ଆପ୍ଲାଏ ଡେଟ୍ କେବେ ରହିବ, ତା'ର ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ବିଇଡ଼ି ଏକ୍ଜାମ୍ 2023 ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଡିଟେଲ୍ ଡିସ୍କସନ୍ କରିବା 2 ଇୟର୍ସ ବିଏଡ଼୍ ବିଷୟରେ। ଓଡ଼ିଶାର 2 ଇୟର୍ସ ବିଏଡ଼୍, ଏହା ହେଉଛି 2 ବର୍ଷର କୋର୍ସ ଅଟେ। କେତେଟି ସିଟ୍ ଅଛି ଏଠାରେ ଆପଣ ଦେଖିପାରୁଥିବେ, କେଉଁ କେଉଁ କଲେଜରେ ତାହାର କେଉଁ କେଉଁ ଜାଗାରେ ତାହାର ସିଟ୍ ଅଛି। ଯେମିତିକି Radhanath Institute of Advance Study in Education, RNISE, କଟକଠାରେ ଅଛି 150ଟି ସିଟ୍ ଏବଂ ଅନ୍ୟ କେଉଁ କେଉଁ ଜାଗାରେ ଅଛି ଏଠାରେ ଆପଣ ଦେଖିପାରୁଥିବେ। ତାର କଲେଜ ଗୁଡ଼ିକ କେଉଁ କେଉଁ ଜାଗାରେ ଅଛି ଏବଂ କେତେଟି ସିଟ୍ ଅଛି ତାହା ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ। ମୁଁ ପଢ଼ୁନି ଏହାକୁ, ଆପଣ ଦେଖନ୍ତୁ। ସର୍ବମୋଟ ଓଡ଼ିଶାରେ କେତେଟି ସିଟ୍ ଅଛି 2 ଇୟର୍ ବିଏଡ଼୍ ପାଇଁ? 1750ଟି ସିଟ୍ ଅଛି। ତା ସହିତ ଏହା ହେଉଛି ଫାଇନାନ୍ସିଆଲ୍ ସିଟ୍ ଅଟେ। ଏହି ସମସ୍ତ ଆପଣ ଦେଖିପାରୁଥିବେ ଏଠାରେ ଫାଇନାନ୍ସିଆଲ୍ ସିଟ୍ ଅଟେ। ଏହି ସମସ୍ତ କଲେଜ ଗୁଡ଼ିକରେ ଫାଇନାନ୍ସିଆଲ୍ ସିଟ୍ ଅଛି। ଫାଇନାନ୍ସିଆଲ୍ ସିଟ୍ କେତେଟି ଅଛି? 600ଟି ଫାଇନାନ୍ସିଆଲ୍ ବିଏଡ଼୍ ସିଟ୍ ଅଛି। ସର୍ବମୋଟ 2350ଟି ସିଟ୍ ଅଛି ଏବଂ କେତେଟି ସିଟ୍ର ଏକ୍ଜାମ୍ ହେବ ତା ବିଷୟରେ କୌଣସି କନଫର୍ମ ଏବେ ପର୍ଯ୍ୟନ୍ତ ହୋଇନାହିଁ କେତେଟି ସିଟ୍ର ଏକ୍ଜାମ୍ ହେବ। ଏବଂ ଏହି ସିଟ୍ ଗୁଡ଼ିକୁ ମଧ୍ୟ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। ଯେମିତିକି ଏସ୍ ସି ମାନଙ୍କ ପାଇଁ 359ଟି ସିଟ୍, ଏସ୍ ଟି ମାନଙ୍କ ପାଇଁ 498ଟି ସିଟ୍, SEBC ମାନଙ୍କ ପାଇଁ 248ଟି ସିଟ୍, UR ମାନଙ୍କ ପାଇଁ 1104ଟି ସିଟ୍। ଏଭଳି ଭାବରେ ଏହାକୁ ମଧ୍ୟ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। ତାହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା ବା ତାର କ୍ୱାଲିଫିକେସନ୍ କ'ଣ ଦରକାର ତାହା ବିଷୟରେ ଦେଖିବା। ଯେଉଁ ପିଲାମାନେ +3 ପଢ଼ିଥିବେ ଏବଂ ST, SC ଏବଂ SEBC କ୍ୟାଟେଗୋରୀର ଅଟନ୍ତି, ତାହେଲେ କେବଳ +3ରେ, +2ରେ ଯାହା ମାର୍କ ଆଣିଥାନ୍ତୁ, 10thରେ ଯାହା ମାର୍କ ଆଣିଥାନ୍ତୁ ଚଳିବ। କିନ୍ତୁ +3ରେ ST, SC ଏବଂ SEBC ମାନଙ୍କ ପାଇଁ 45% ମାର୍କ ଆଣିଥିଲେ ଆପଣ ଦେଇପାରିବେ। ସେମିତି ଜେନେରାଲ ପିଲାମାନଙ୍କ ପାଇଁ +3ରେ, କେବଳ +3ରେ 50% ମାର୍କ ଆଣିଥିଲେ ଜେନେରାଲ ପିଲାମାନେ ଏହାକୁ ଦେଇପାରିବେ। ଏବଂ ଆପଣ ଯଦି ଫାଇନାଲ୍ ଇୟର୍ରେ ଅଛନ୍ତି, ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି ଏବଂ ଆପଣଙ୍କ ରେଜଲ୍ଟ ଆସିନାହିଁ, ତାହେଲେ ମଧ୍ୟ ଆପଣ ଏହାକୁ ଦେଇପାରିବେ ଏକ୍ଜାମ୍କୁ। ତା ସହିତ କୌଣସି ଆପଣ ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ତାହେଲେ ST, SC ଏବଂ SEBC ମାନଙ୍କ ପାଇଁ 50% ଇଞ୍ଜିନିୟରିଂ କୋର୍ସରେ ଏହା ଏବଂ ଜେନେରାଲ ପିଲାମାନଙ୍କ ପାଇଁ 55% ଦରକାର ଇଞ୍ଜିନିୟରିଂ କୋର୍ସ କରିଛନ୍ତି ତାହେଲେ। ଏବଂ ଫାଇନାଲ୍ ଇୟର୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଓଡ଼ିଆ ପଢ଼ିଥିବେ ଥିବା କଥା, HSCରେ ଆପଣ ଓଡ଼ିଆ ପଢ଼ିଥିବା କଥା, 10th କ୍ଲାସ୍ରେ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ଥିବା କଥା। ତା ସହିତ ଯଦି ଆପଣ ପଢ଼ିନି ତାହେଲେ ଆପଣଙ୍କ ପାଖରେ ଯେଉଁ ଓଡ଼ିଆର ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମ୍ ହୋଇଥାଏ ତାହାର ସାର୍ଟିଫିକେଟ୍ ଥିବା କଥା, ତାହେଲେ ଆପଣ ଏହାକୁ ଦେଇପାରିବେ। ଏଜ୍ କ୍ରାଇଟେରିଆ ଯଦି ଦେଖିବା ତାହେଲେ ST, SC, SEBC ମାନଙ୍କ ପାଇଁ 33 ଇୟର୍ସ ମଧ୍ୟରେ ହୋଇଥିଲେ ଦେଇପାରିବେ। ସମସ୍ତ ଝିଅମାନଙ୍କ ପାଇଁ 33 ଇୟର୍ସ ଲାଗିଥାଏ। ଜେନେରାଲ ବଏଜ୍ମାନଙ୍କ ପାଇଁ, କେବଳ ଜେନେରାଲ ବଏଜ୍ମାନଙ୍କ ପାଇଁ 28 ବର୍ଷ, PH ମାନଙ୍କ ପାଇଁ 38 ବର୍ଷ ହୋଇଥିଲେ ଆପଣ ଏହାକୁ ଦେଇପାରିବେ। Caste certificate, income certificate, resident certificate, disability certificate ଏ ସମସ୍ତ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଲାଗିବ ନାହିଁ, କିନ୍ତୁ ଯେତେବେଳେ ଆଡ଼ମିସନ୍ କରିବେ ସେହି ସମୟରେ ଆପଣଙ୍କୁ ଏହି ସମସ୍ତ ସାର୍ଟିଫିକେଟ୍ ଲାଗିବ। ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଲାଗିବ ନାହିଁ। ଆଗରୁ କ'ଣ ହେଉଥିଲା? ଅନଲାଇନ୍ ଏକ୍ଜାମ୍ ହେଉଥିଲା। 2022 ମସିହାରେ କ'ଣ ଅଫଲାଇନ୍ ଏକ୍ଜାମ୍ ହୋଇଛି। 2022 ମସିହାରେ ଅଫଲାଇନ୍ ଏକ୍ଜାମ୍ ହୋଇଛି। ଏହି ବର୍ଷ ମଧ୍ୟ ଅଫଲାଇନ୍ ଏକ୍ଜାମ୍ ହୋଇପାରେ। ଏକ୍ଜାମ୍ କେବେ ହେବ? 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯାଇଥାଏ। 100ଟି କ୍ୱେଶ୍ଚନ୍ ଆସିଥାଏ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯାଇଛି। 2022 ମସିହାରେ 31 ଜୁଲାଇ ଦିନ ଏହାର ଏକ୍ଜାମ୍ ହୋଇଥିଲା। ଏହି ବର୍ଷ ମଧ୍ୟ ସେମିତି ଜୁଲାଇ ବା ଅଗଷ୍ଟ ମଧ୍ୟରେ ଏହାର ଏକ୍ଜାମ୍ ହୋଇଯିବ ବା ଜୁନ୍ ଜୁଲାଇରେ ତାର ଆପ୍ଲାଏ ଷ୍ଟାର୍ଟ ହୋଇକି ତାର ଏକ୍ଜାମ୍ ହୋଇଯିବ। ଜୁନ୍ ଜୁଲାଇରେ ତାର ଆପ୍ଲାଏ ଏବଂ ଏକ୍ଜାମ୍, ଜୁନ୍ରେ ଆପ୍ଲାଏ ହୋଇପାରେ ଏବଂ ଜୁଲାଇରେ ଏକ୍ଜାମ୍ ହୋଇପାରେ। ଏହି ବର୍ଷ ମଧ୍ୟ ସେମିତି ଗତ ବର୍ଷ ଭଳିଆ। ତାର ସିଲାବସ୍ ଦେଖିବା ତାହେଲେ 100ଟି କ୍ୱେଶ୍ଚନ୍ ଆସିଥାଏ।
100ଟି କ୍ୱେଶ୍ଚନ୍ ଆସିଥାଏ, 100 ମାର୍କର, ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯାଇଥାଏ। ଗୋଟେ କ୍ୱେଶ୍ଚନ୍ ଯଦି ରାଇଟ୍ କରନ୍ତି ତାହେଲେ 1 ମାର୍କ ଏବଂ ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ କରନ୍ତି ତାହେଲେ -0.25 ମାର୍କ କାଟି ଦିଆଯାଇଥାଏ ଯେତିକି ମାର୍କ ଆଣିଥିବେ ସେଠାରୁ। ସମସ୍ତ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିଥାଏ। ଗୋଟେ କ୍ୱେଶ୍ଚନ୍ ଦିଆଯାଇଥାଏ, ତା ତଲେ ଚାରୋଟି ଆନ୍ସର୍ ଦିଆଯାଇଥାଏ, ସେଠାରୁ ଆପଣ ଟିକ୍ କରିକି ଲେଖିବେ ଯେଉଁଟା ରାଇଟ୍ ଲାଗିବ ତାହାକୁ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିଥାଏ। ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଲାଙ୍ଗୁଏଜରେ ଆସିଥାଏ, ଓଡ଼ିଆଟି କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିଥାଏ। ଅଫଲାଇନ୍ ଏକ୍ଜାମ୍ ହୋଇଥାଏ, ଅଫଲାଇନ୍ ଏକ୍ଜାମ୍। ଏବଂ ଏହାକୁ ମଧ୍ୟ ଏହି 100ଟି କ୍ୱେଶ୍ଚନ୍ ଆସିଥାଏ, ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଦୁଇଟି ଏକ୍ଜାମ୍ ହୋଇନଥାଏ, ଗୋଟିଏ ଏକ୍ଜାମ୍ ହୋଇଥାଏ, କିନ୍ତୁ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଆର୍ଟ୍ସ ମାନଙ୍କର ଏବଂ କମର୍ସ ପିଲାମାନଙ୍କର ସିଲାବସ୍ ସେମ୍ ଅଟେ ଏବଂ ସାଇନ୍ସ ପିଲାମାନଙ୍କର ସିଲାବସ୍ ଅଲଗା ଅଟେ। କିନ୍ତୁ ପ୍ରଥମ ପାର୍ଟରେ 40ଟି କ୍ୱେଶ୍ଚନ୍ ଆସିଥାଏ, ସେକେଣ୍ଡ ପାର୍ଟରେ 60ଟି କ୍ୱେଶ୍ଚନ୍ ଆସିଥାଏ। ଏ ପ୍ରଥମ ପାର୍ଟର ସିଲାବସ୍ ସମସ୍ତଙ୍କର ସମାନ ଅଟେ। ପାର୍ଟ ସେକେଣ୍ଡର ସିଲାବସ୍ ଆର୍ଟ୍ସ ପିଲାମାନଙ୍କର ଅଲଗା ଏବଂ ସାଇନ୍ସ ପିଲାମାନଙ୍କର ଅଲଗା ଅଟେ। ଦେଖିବା ତାହାର ସିଲାବସ୍ କ'ଣ ଦିଆଯାଇଛି। ଇଂଲିଶରୁ ଆସିବ, ଏହା ପାର୍ଟ ୱାନ୍ର ସିଲାବସ୍ ଅଟେ, ସମସ୍ତଙ୍କ ପାଇଁ ସମାନ ଅଟେ। ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କର, ଜେନେରାଲ ଆୱାରନେସ୍ରୁ 10ଟି କ୍ୱେଶ୍ଚନ୍ ଆସିବ 10 ମାର୍କର, ରିଜନିଂରୁ 10ଟି କ୍ୱେଶ୍ଚନ୍ 10 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼ରୁ 10ଟି କ୍ୱେଶ୍ଚନ୍ 10 ମାର୍କ। ସର୍ବମୋଟ ଆସିବ 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କ ପାର୍ଟ ୱାନ୍ରେ। ଏହା ପାର୍ଟ ୱାନ୍ରେ ସମସ୍ତଙ୍କର ସିଲାବସ୍ ସେମ୍ ଅଟେ। ସେମିତି ପାର୍ଟ ସେକେଣ୍ଡରେ 60ଟି କ୍ୱେଶ୍ଚନ୍ ଆସିଥାଏ 60 ମାର୍କର। ତାହାର ସିଲାବସ୍ ଦେଖିବା। ପ୍ରଥମେ ଦେଖିବା ପାର୍ଟ ସେକେଣ୍ଡର ଆର୍ଟ୍ସ ମାନଙ୍କର ସିଲାବସ୍। ଇଂଲିଶରୁ ପୁଣି ଆସିବ 15ଟି କ୍ୱେଶ୍ଚନ୍ 15 ମାର୍କ, ଓଡ଼ିଆରୁ 10ଟି କ୍ୱେଶ୍ଚନ୍ 10 ମାର୍କ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ 15ଟି କ୍ୱେଶ୍ଚନ୍ 15 ମାର୍କ। ଟୋଟାଲ୍ 60ଟି କ୍ୱେଶ୍ଚନ୍ 60 ମାର୍କ। ଏହା ହେଉଛି ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍। ସେମିତି ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍ ଦେଖିବା। ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍ କ'ଣ ଦିଆଯାଇଛି? ପାର୍ଟ ସେକେଣ୍ଡରେ ସାଇନ୍ସ ପିଲାମାନଙ୍କର ମଧ୍ୟ ସେମିତି 60ଟି କ୍ୱେଶ୍ଚନ୍ ଆସିଥାଏ, 60 ମାର୍କ। ଫିଜିକାଲ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ବାୟୋଲୋଜିକାଲ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ। ସର୍ବମୋଟ 60ଟି କ୍ୱେଶ୍ଚନ୍ ଆସିବ 60 ମାର୍କର। ଏହା ହେଉଛି ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍ ଅଟେ। ଆପଣ ଯଦି ଡିଟେଲ୍ ସିଲାବସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ବି ମଧ୍ୟ ଏ ଭିଡ଼ିଓଟି ଲଙ୍ଗ୍ ହୋଇଯିବ, ସେଥିପାଇଁ କହୁନି ଏଠାରେ ମୁଁ ବା ଡିସ୍କସ୍ କରୁନି। ସେ ଭିଡ଼ିଓରେ ଡିସ୍କସନ୍ କରାଯାଇଛି, ଆପଣ ତାହାକୁ ଦେଖିପାରିବେ। ସିଲାବସ୍ ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିଦିଆଯାଇଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଲାଗିବ? ଯେମିତି ଲାଗିଥାଏ ଆପଣଙ୍କୁ ଇମେଲ୍ ID, mobile number, ଏ ସମସ୍ତ ଲାଗିବ ଆପଣଙ୍କୁ, ଯାହା ମଧ୍ୟ ଲାଗିଥାଏ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଲାଗିବ? ST ଏବଂ SC ମାନଙ୍କ ପାଇଁ, ST ଏବଂ SC ମାନଙ୍କ ପାଇଁ ପ୍ରତିବର୍ଷ ଲାଗିଥାଏ 300 ଟଙ୍କା, ଯେମିତି 300 ଟଙ୍କା ଲାଗିବ। ଏବଂ SEBC ଏବଂ ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଲାଗିଥାଏ ଆପ୍ଲାଏ କରିବା ପାଇଁ। ଏ ବର୍ଷ ମଧ୍ୟ ସେମିତି ST SC ମାନଙ୍କ ପାଇଁ 300 ଟଙ୍କା ଲାଗିବ, SEBC ଏବଂ ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଲାଗିବ ଆପ୍ଲାଏ କରିବା ପାଇଁ। ପଢ଼ିବା ପାଇଁ କେତେ ଟଙ୍କା ଆପଣଙ୍କୁ ଲାଗିବ? ପଢ଼ିବା ପାଇଁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଆନ୍ତି ତାହେଲେ ଆଡ଼ମିସନ୍ ଫିଜ୍ ପାଇଁ ଆପଣଙ୍କୁ ଲାଗିବ ପ୍ରଥମ ବର୍ଷ 5062 ଟଙ୍କା, ସେକେଣ୍ଡ ବର୍ଷ ରିଆଡ଼ମିସନ୍ ପାଇଁ ଲାଗିବ 4618 ଟଙ୍କା। କିଛି ଟଙ୍କା ବଢ଼ିବା କମିପାରେ। ଏହା ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍ର ଆଡ଼ମିସନ୍ ଏବଂ ରିଆଡ଼ମିସନ୍ ଫିଜ୍। ସେମିତି ଆପଣ ଯଦି ଫାଇନାନ୍ସିଆଲ୍ ସିଟ୍ରେ ପାଆନ୍ତି ତାହେଲେ ଆପଣଙ୍କୁ ପ୍ରଥମ ବର୍ଷ ଦିଆଯିବ ଆଡ଼ମିସନ୍ ଫିଜ୍ ପାଇଁ ଆପଣଙ୍କୁ ପ୍ରଥମ ବର୍ଷ 45,000 ଟଙ୍କା ଦେବା ପାଇଁ ପଡ଼ିବ। ସେକେଣ୍ଡ ବର୍ଷ ମଧ୍ୟ ସେମିତି 45,000 ରିଆଡ଼ମିସନ୍ ପାଇଁ। ଅର୍ଥାତ୍ ଆପଣ ଯଦି ଫାଇନାନ୍ସିଆଲ୍ ସିଟ୍ରେ ପାଆନ୍ତି ତାହେଲେ 2 ବର୍ଷକୁ ଆପଣଙ୍କୁ 90,000 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଆନ୍ତି ତାହେଲେ ଏହା ହେଉଛି ତାଙ୍କର ଆଡ଼ମିସନ୍ ଫିଜ୍ ଏବଂ ରିଆଡ଼ମିସନ୍ ଫିଜ୍। ଆପଣଙ୍କୁ ସ୍କଲାରସିପ୍ ମଧ୍ୟ 10-12 ହଜାର ଟଙ୍କା ମିଳିଯିବ। ତେଣୁ ଏହା ଥିଲା ତାହା ବିଷୟରେ ଡିଟେଲ୍ସ ଓଡ଼ିଶା BEd ଏକ୍ଜାମ୍ର। ଯଦି କୌଣସି ଆପଣଙ୍କ କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.